ଆମକୁ ରଣନୀତିର ଦରକାର ନାହିଁ, ଆମେ ବିକାଶର ଦଳ। ବିଜୁ ଜନତା ଦଳର ନାଁରେ ହିଁ ଜନତାର ଦଳ।
ଆଜି ଝାରସୁଗୁଡ଼ା ଟପ୍ କରିଛି ଟେମ୍ପରେଚରରେ, ତା ସତ୍ତ୍ୱେ ଏତେ ଭିଡ଼, କେମିତି ରହିଛି ସମର୍ଥନ, ଆଗକୁ କେମିତି ଷ୍ଟ୍ରାଟେଜି ରହିବ?
ଆପଣ ଦେଖିପାରିବେ, ଆଜି ବିଜୁ ଜନତା ଦଳର ଝାରସୁଗୁଡ଼ା ବ୍ଲକର ଗୋଟିଏ ଆମର କର୍ମୀ ସମ୍ମିଳନୀ ହେଇଛି ଏବଂ ବହୁତ ସଂଖ୍ୟାରେ ମା ଏବଂ ଭାଇମାନେ ଯୋଗଦାନ ଦେଇଛନ୍ତି। ଏହା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ତାଙ୍କର ପ୍ରେମ ଏବଂ ମୋ ବାପାଙ୍କ ପ୍ରତି ଲୋକପ୍ରିୟତା। ବୋଧେ ବହୁତ ଖରା ବଢ଼ିଲାଣି, ଆମେ ବି ସେଟା ନୋଟିସ୍ କରୁଛୁ। ତ ସମସ୍ତଙ୍କୁ କହିବାକୁ ବି ଚାହୁଁଛୁ, ସମସ୍ତେ ସଚେତନ ରହନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ତ ଆଜି ସ୍କୁଲ ବି ଛୁଟି ଦେଇ ସାରିଲେଣି, ତ ଆମେ ବି ଧ୍ୟାନ ରଖିବୁ ଆଗକୁ ଯେ ଲୋକମାନଙ୍କୁ କେମିତି ଅସୁବିଧା ହେଉନି। ଦ୍ୱିତୀୟରେ ଯେଉଁ ଆପଣ ରଣନୀତି କଥା କହୁଛନ୍ତି, ଆମକୁ ରଣନୀତିର ଦରକାର ନାହିଁ, ଆମେ ବିକାଶର ଦଳ। ବିଜୁ ଜନତା ଦଳର ନାଁରେ ହିଁ ଜନତାର ଦଳ। ତ ଆମକୁ କୌଣସି ପ୍ରକାରର ପ୍ରସଙ୍ଗ ଦରକାର ନାହିଁ। ଆମେ ବିକାଶ ପାଇଁ ଲଢ଼ିବୁ, ଲୋକଙ୍କ ସୁବିଧା ବୁଝିବା ପାଇଁ ଲଢ଼ିବୁ ଏବଂ ଆଶା ରହିଛି ଯେ ଆସନ୍ତା ଉପନିର୍ବାଚନରେ ବହୁତ ବଢ଼ିଆ ରେଜଲ୍ଟରେ ଆସିବ। ଆମକୁ ରଣନୀତିର ଦରକାର ନାହିଁ, ଆମେ ବିକାଶର ଦଳ। ବିଜୁ ଜନତା ଦଳର ନାଁରେ ହିଁ ଜନତାର ଦଳ।
ଆଜି ଝାରସୁଗୁଡ଼ା ଟପ୍ କରିଛି ଟେମ୍ପରେଚରରେ, ତା ସତ୍ତ୍ୱେ ଏତେ ଭିଡ଼, କେମିତି ରହିଛି ସମର୍ଥନ, ଆଗକୁ କେମିତି ଷ୍ଟ୍ରାଟେଜି ରହିବ?
ଆପଣ ଦେଖିପାରିବେ, ଆଜି ବିଜୁ ଜନତା ଦଳର ଝାରସୁଗୁଡ଼ା ବ୍ଲକର ଗୋଟିଏ ଆମର କର୍ମୀ ସମ୍ମିଳନୀ ହେଇଛି ଏବଂ ବହୁତ ସଂଖ୍ୟାରେ ମା ଏବଂ ଭାଇମାନେ ଯୋଗଦାନ ଦେଇଛନ୍ତି। ଏହା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ତାଙ୍କର ପ୍ରେମ ଏବଂ ମୋ ବାପାଙ୍କ ପ୍ରତି ଲୋକପ୍ରିୟତା। ବୋଧେ ବହୁତ ଖରା ବଢ଼ିଲାଣି, ଆମେ ବି ସେଟା ନୋଟିସ୍ କରୁଛୁ। ତ ସମସ୍ତଙ୍କୁ କହିବାକୁ ବି ଚାହୁଁଛୁ, ସମସ୍ତେ ସଚେତନ ରହନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ତ ଆଜି ସ୍କୁଲ ବି ଛୁଟି ଦେଇ ସାରିଲେଣି, ତ ଆମେ ବି ଧ୍ୟାନ ରଖିବୁ ଆଗକୁ ଯେ ଲୋକମାନଙ୍କୁ କେମିତି ଅସୁବିଧା ହେଉନି। ଦ୍ୱିତୀୟରେ ଯେଉଁ ଆପଣ ରଣନୀତି କଥା କହୁଛନ୍ତି, ଆମକୁ ରଣନୀତିର ଦରକାର ନାହିଁ, ଆମେ ବିକାଶର ଦଳ। ବିଜୁ ଜନତା ଦଳର ନାଁରେ ହିଁ ଜନତାର ଦଳ। ତ ଆମକୁ କୌଣସି ପ୍ରକାରର ପ୍ରସଙ୍ଗ ଦରକାର ନାହିଁ। ଆମେ ବିକାଶ ପାଇଁ ଲଢ଼ିବୁ, ଲୋକଙ୍କ ସୁବିଧା ବୁଝିବା ପାଇଁ ଲଢ଼ିବୁ ଏବଂ ଆଶା ରହିଛି ଯେ ଆସନ୍ତା ଉପନିର୍ବାଚନରେ ବହୁତ ବଢ଼ିଆ ରେଜଲ୍ଟରେ ଆସିବ।